ରଥଯାତ୍ରା ପ୍ରିପାରେଟରୀ ମିଟିଂ ଆମେ ଆଜି କରିଛୁ। ଟ୍ରେଡିସନ୍ ଅନୁସାରେ ୟା ପରେ ମଲ୍ଟିପଲ୍ ରାଉଣ୍ଡ ଅଫ୍ ମିଟିଂ କରାଯିବ RTC ସାର୍ଙ୍କର ଲେଭେଲରେ, ଅନରେବଲ୍ ମିନିଷ୍ଟରଙ୍କର ଲେଭେଲରେ, ଅନ୍ୟ ଅନ୍ୟ ଏପେକ୍ସ ଲେଭେଲରେ ମିଟିଂ କରାଯିବ। ଆଜି ଆମର ଏଇ ମିଟିଂରେ ସବୁ ମ୍ୟାନେଜିଂ କମିଟି, ସେବାୟତ ମେମ୍ବର ଉପସ୍ଥିତ ଥିଲେ। ତା ଛଡ଼ା ଆମର ଯେଉଁ କ୍ରିଟିକାଲ ଡିପାର୍ଟମେଣ୍ଟର ରୋଲ୍ ରହୁଛି, ଯେମିତି ପୁଲିସ ହଉ, ମ୍ୟୁନିସିପାଲିଟି ହଉ, ଫାୟାର, PHD, health, ଏ ସମସ୍ତେ ତାଙ୍କର ସିନିୟର ଅଫିସର ମାନେ ଆଜି ପ୍ରେଜେଣ୍ଟ ଥିଲେ। ଆମେ ସର୍ବପ୍ରଥମେ ଲାଷ୍ଟ ଇୟର ଯେଉଁ ରଥଯାତ୍ରା ବେଳେ ଯେଉଁ ଯେଉଁ ଇସ୍ୟୁଜ୍ ଆସିଥିଲା, ଯେଉଁ ଯେଉଁ ଜିନିଷ ଭଲ ହେଲା ବା ଯେଉଁ ଯେଉଁ ଜିନିଷରେ ଟିକେ ଇସ୍ୟୁ ରହିଲା, ସବୁ ଉପରେ ଡିସ୍କସନ୍ କରାଗଲା। ଆମେ ସମସ୍ତ ସବୁ ଅଫିସରମାନଙ୍କୁ ଲାଷ୍ଟ ଇୟର ରଥଯାତ୍ରା ଭଲ ଭାବରେ କଣ୍ଡକ୍ଟ କରିବା ପାଇଁ ଧନ୍ୟବାଦ ଦେଲୁ और ଏଇ ବର୍ଷର ଯେଉଁ ରଥଯାତ୍ରାର ସ୍କେଡ୍ୟୁଲ୍ ବାହାରୁଛି, ତାକୁ କେମିତି ଆମେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ତାର ଆକ୍ସନ୍ ପ୍ଲାନ୍ ରେଡ଼ି କରିବା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ କୁହାଗଲା। ସିଡ୍ୟୁଲ୍ ଅନୁସାରେ 23 ଏପ୍ରିଲକୁ ଅକ୍ଷୟ ତୃତୀୟା ପଡ଼ୁଛି। ସେଇ ଦିନରୁ ଆମର ରଥ ଖୋଲା କାମ ଆରମ୍ଭ କରାଯିବ। ତା ପାଇଁ ଆମେ ଆଜି ବି ଡିସ୍କସନ୍ କରାଗଲା। ତା ଛଡ଼ା ଗୋଟେ ଡେଡିକେଟେଡ୍ ମିଟିଂ ଆମର ଭୋଇ, ମହାରଣା ବା ଅନ୍ୟାନ୍ୟ ଯେଉଁ ଲୋକମାନେ ତା ଭିତରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଅଲଗା ମିଟିଂ ବି କରିବୁ। ବଟ୍ ଆଜିର ମିଟିଂ ମୋଷ୍ଟଲି ଆମର ଗୁଣ୍ଡିଚା ଯାତ୍ରା, ଯେଉଁଟାକି 20 ଜୁନକୁ ହେବ, ସୁନାବେଶ, ନୀଳାଦ୍ରି ବିଜେ, ଏଇସବୁ ପ୍ରକାର ଯେଉଁ ଫେଷ୍ଟିଭାଲ୍ସ ରହୁଛି, ତାର କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ ବା ନୀତିକାନ୍ତି ଭଲ ଭାବରେ କଣ୍ଡକ୍ଟ ହଉ ବା health related issues, fire issues, ଏସବୁ ଉପରେ ଡିସ୍କସନ୍। ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସବୁ line department, volunteers, NGOs, PHD, fire, municipality ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଉଛି, ଯାହା ଶ୍ରଦ୍ଧାଳୁମାନେ ଯେଉଁ ଆସନ୍ତି ତାଙ୍କୁ କୌଣସି ପ୍ରକାରର ଅସୁବିଧା ନ ହଉ ସେଥିପାଇଁ। ତ ସେଇ ଲାଇଟ୍ରେ ଯେମିତି ଆପଣ ଡ୍ରିଙ୍କିଂ ୱାଟର ପଚାରୁଛନ୍ତି, ଆମେ sufficient number of water bottles, sufficient number of water tankers, sprinkling arrangement, ତଳେ ଲୋକମାନେ ଯେହେତୁ ଖାଲି ପାଦ ଚାଲୁଛନ୍ତି, ତାଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବା, ତା ପାଇଁ ଡିଟେଲରେ ଆକ୍ସନ୍ ପ୍ଲାନ୍। ଆମର ତ ପରିକ୍ରମା ପ୍ରୋଜେକ୍ଟ ଫୁଲ୍ ସ୍ପିଡ଼ରେ ଚାଲୁଅଛି और ଆମେ ଆଶା କରୁଛୁ କି ସବଷ୍ଟାନ୍ସିଆଲ ଆମାଉଣ୍ଟ ଅଫ୍ ପ୍ରୋଜେକ୍ଟ ରଥଯାତ୍ରାରେ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଅଲଗା ଅଲଗା କମ୍ପୋନେଣ୍ଟସ୍ ରହୁଛି, ଯେମିତି ରୋଡ଼ ରିପେୟାର, ସାତ ସାହିର ବା ଗ୍ରାଣ୍ଡ ରୋଡ଼।